ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ Q&A ଭିଡ଼ିଓକୁ। ମୋ ସହିତ ଅଛନ୍ତି ମୋ ଧର୍ମପତ୍ନୀ।
କେହି ଜାଣିନାହାନ୍ତି। କେହି ଜାଣିନ ନା?
କହିଦେବା ନା? ନା, ଟିକେ ପରିଚୟ ଦେବା କଥା ନା।
ନୂଆ ନୂଆ ଭିଡ଼ିଓ ଅଛି ତ।
ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଯେଉଁ ଭାଇ ଭଉଣୀଙ୍କ ପ୍ରଶ୍ନ ଆମେ ନେଇକି ଆସିଛୁ ସେମାନଙ୍କୁ ତ welcome, but ଯେଉଁମାନଙ୍କର ଆମେ ପ୍ରଶ୍ନ ଆଣିନୁ ସେମାନଙ୍କୁ ସରି, ବଟ୍ ସେମାନଙ୍କ ପ୍ରଶ୍ନକୁ ଆଣିବା ପାଇଁ ଚେଷ୍ଟା କରିବୁ। ଆଜି ବହୁତ ସାରା ନୂଆ ନୂଆ ସବୁ ପ୍ରଶ୍ନ ଅଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହିବି ଯେ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଗୋଟେ ସାନ ଭାଇ ବା ବଡ଼ ଭାଇ ଭାବିକି, ଆକୁ ଭାଉଜ ଭାବିକି ବା ଭଉଣୀ ଭାବିକି ସପୋର୍ଟ କରିବେ। ଆଉ ବିନା ସ୍କିପ୍ କରି ଦେଖିଲେ ଆମେ ବି ବହୁତ ଖୁସି ହେବୁ, ଆମକୁ ଟିକେ ସପୋର୍ଟ ବି ହେଇଯିବ ନା କ'ଣ? ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସବୁବେଳେ କମେଣ୍ଟ ଆସୁଛି, ଭାଇ ପ୍ରାଙ୍କ କର, ପ୍ରାଙ୍କ କର। ନୂଆ ପ୍ରାଙ୍କ ଗୋଟେ ଆସିଛି, ସେଇଟା ଯାଇକି ଦେଖ ରାକ୍ଷୀ ପୂର୍ଣ୍ଣିମା ପାଇଁ।
ଫୁଲ୍ ଦେଖ, ସ୍କିପ୍ କରି କରି ଦେଖୁଛୁ।
ଫୁଲ୍ ଭିଡ଼ିଓ ଦେଖିଲେ ଆମେ ବହୁତ ଖୁସି ହେବୁ, ହେଲା। ଆଉ ସେ ପ୍ରାଙ୍କ ଟିକେ ଭାଇରାଲ୍ କରିଦେଲେ ଆମେ ପୁଣି ନୂଆ ପ୍ରାଙ୍କଟା ଆଣିବୁ। ଆଉ ନୂଆ ପ୍ରାଙ୍କ ଆଣିବା ଉପରେ ଆମେ ଅଛୁ, ଆସିବ। ଓକେ, ପ୍ରଥମ କମେଣ୍ଟ ପଢ଼ିବା।
First comment.
First comment ଜଣେ ଭଉଣୀଙ୍କର, ଲେଡ଼ିଜ୍ ଫାଷ୍ଟ, ସେଥିପାଇଁ ଗୋଟେ ଝିଅ ଛୁଆର କମେଣ୍ଟ ମୁଁ ନେଇଛି। ଆଉ ରଶ୍ମି ସାଗରିକା ବେହେରା, ରିସେଣ୍ଟ କମେଣ୍ଟଟା ଏଇଟା, ମାନେ ଆଜିର କମେଣ୍ଟଟା। ଭାଇ ତମ ଘର କେଉଁଠି ଆଉ ରୁବିଙ୍କ ଘର କେଉଁଠି? ତ ପ୍ରତ୍ୟେକ Q&A ଭିଡ଼ିଓରେ ମୁଁ କୁହେ ଯେ ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ନୂଆପୁର ପଞ୍ଚାୟତରେ। ପ୍ରଥମ ଘର ହେଉଛି ଆମର। ରୁବିଙ୍କ ଘର ହେଉଛି ଆରହାଡ଼, ବଟ୍ ଏବେ ସିଏ ନୂଆପୁର ବୋହୂ, ନୂଆପୁର ଟୋକା।
ଆରୱାଡ଼ ଝିଅ।
ଆରୱାଡ଼ ଝିଅ, ନୂଆପୁର ବୋହୂ ହେଲା। ଓକେ, ଦ୍ୱିତୀୟ କମେଣ୍ଟକୁ ଯିବା। ମିନତୀ ବିଶ୍ୱାଳ। ମିନତୀ ବିଶ୍ୱାଳ ଭଉଣୀ ଲେଖିଛନ୍ତି, ମୁଁ ଆଜି ଫାଷ୍ଟ ସବସ୍କ୍ରାଇବର। ଦୁଇ ଭାଇ ଭିତରୁ ସାନ କିଏ, ବଡ଼ କିଏ, ଗ୍ରୀନ୍ ନା ସ୍କାଏ? ଆଚ୍ଛା, ସେଦିନ ଯେଉଁ Q&A ଭିଡ଼ିଓରେ ଏଇ ପ୍ରଶ୍ନଟା ଆସିଥିଲା ଯେ ଗ୍ରୀନ୍ ନା ସ୍କାଏ। ଆକ୍ଚୁଆଲି ଭାଇ ପିନ୍ଧିଥିଲା ଗୋଟେ ବ୍ଲୁ କଲର୍ ସାର୍ଟ, ହେଲା କି? ମୁଁ ପିନ୍ଧିଥିଲି ଗୋଟେ, ମାନେ ସେଟା କ'ଣ କୁହାଯିବ, ସ୍କାଏ ବି କୁହାଯିବନି, ସେଟା ଟିକେ ଫିକା ସ୍କାଏ ଟାଇପ୍ର ସାର୍ଟଟା ଥିଲା। ସେଇଟା ହେଉଛି ମୁଁ। ମାନେ ଏବେ ଏଇ ଯଦି ଏଇ ଭିଡ଼ିଓଟା ଦେଖୁଥିବ, ଏବେ ମୁଁ ହେଉଛି ସାନ, ଭାଇ ହେଉଛି ବଡ଼। ଓକେ, ତାପରେ କମେଣ୍ଟକୁ ଯିବା। କ'ଣ ଥିଲା? ସିପ୍ରା ପ୍ରିୟଦର୍ଶିନୀ। ସିପ୍ରା ପ୍ରିୟଦର୍ଶିନୀ ଲେଖିଛନ୍ତି, ଶାଶୁ ବୋହୂ କମ୍, ମା ଝିଅ ପରି ଦେଖା ହେଉଛନ୍ତି, ମ୍ୟାଚିଂ ମ୍ୟାଚିଂ ଫେସ୍। ଆଚ୍ଛା, ରୁବିଙ୍କର ମାମାଙ୍କର ଫେସ୍ ମ୍ୟାଚିଂ ମ୍ୟାଚିଂ ବୋଲି ସେ ଲେଖିଛନ୍ତି। Thank you.
Thank you.
ବହୁତ ବହୁତ ଧନ୍ୟବାଦ, ବଢ଼ିଆ କମେଣ୍ଟଟେ କଲେ। ଆଉ ହେଲା, ଭଲ ଲାଗିଲା ଆପଣଙ୍କର କମେଣ୍ଟ ପଢ଼ିକି, ରୁବି ଆଉ ମାମା ଏକା ଭଳିଆ ଦେଖିବାକୁ। ହଁ, କିଛିଟା ମାନେ କିଛିଟା 40% ମ୍ୟାଚ୍ ହେଇଯାଏ, ଖାଲି କାମରେ ନୁହେଁ, ଗୁଣରେ ବି, ସବୁରେ ବି।
ମାମା ଶୁଣିଲେ ବି ଖୁସି ହେଇଯିବେ।
ତାପରେ ନାରାୟଣୀ ମାଝୀ, ମୁଁ ନାରାୟଣ ମାଝୀ ମୋତେ ଶଳା ହବ କମେଣ୍ଟ କଲେ ନାହିଁ ସାର୍। ଗୋଟେ ସ୍କ୍ରିନ୍ ଆମ ମୋ ଶଳାର ନାଁ ହେଉଛି ନାରାୟଣ ମାଝୀ।
ଏଇଟା କ'ଣ କହିବାର ଥିଲା ଏଇଠି?
ସେ ରାଗିଯିବ ଦେଖିଲେ ଭିଡ଼ିଓ।
ତାକୁ ଡାକିଲେ ସେ ରାଗି ଯାଉଛି, ଆଉ ଭିଡ଼ିଓରେ କହିଦେଲା ସେ
ତା ନାଁଟା ରାଗି ଯାଉଛି, ଛାଡ଼।
କମ୍ପିଯିବ।
ନାରାୟଣୀ ମାଝୀ ଲେଖିଛନ୍ତି ଯେ ଭ୍ୟୁ ପାଇଁ କେତେ ସୁନ୍ଦର ଡ୍ରାମା କରୁଛନ୍ତି, ବାহ ବାହ, ବଢ଼ିଆ। ଆଉ ପ୍ରଥମତଃ ଯେଉଁ ବାହ ବାହ ସ୍ପେଲିଂ ଯେ BAW BAW, actually ଏଇଟା WAW ହେବା କଥା। ଆଉ ଛାଡ଼, ସ୍ପେଲିଂ ଭୁଲ, ଆଉ କ'ଣ କରିବା। ଭ୍ୟୁ ପାଇଁ କେତେ ସୁନ୍ଦର ଡ୍ରାମା କରୁଛନ୍ତି। ଆଚ୍ଛା, ଏଇ ଯେଉଁ ସଲମାନ ଖାନ, ଶାହରୁଖ ଖାନ, ବାବୁସାନଙ୍କ ଫିଲ୍ମ ଦେଖୁଛ, ସେମାନେ ମଧ୍ୟ ଖାଲଟାର ଫିଲ୍ମ କରୁଛନ୍ତି ନା? ସେମାନେ ବି ସେ ଭ୍ୟୁ ପାଇଁ କରୁଛନ୍ତି, ଆମେ ବି ସେ ଭ୍ୟୁ ପାଇଁ କରୁଛେ।
ଭିଡ଼ିଓ ଯିଏ କରନ୍ତି କେବଳ view ପାଇଁ।
ଯେଉଁମାନେ ଭିଡ଼ିଓ କ'ଣ, ଫିଲ୍ମ କ'ଣ, ସିରିଏଲ୍ କ'ଣ, ଆକ୍ଟିଂ କ'ଣ, ଯେଉଁ ସେମାନେ ସିରିଏଲ୍ ଆକ୍ଟିଂ ଗୁଡ଼ା ବସିକି ଦେଖୁଛ, ତାଳି ମାରି ଦେଉଛ ଶାଶୁ ଝଗଡ଼ା ଦେଖିକି, ସେତେବେଳେ ତ କହୁନ ଭ୍ୟୁ ପାଇଁ ଏତେ କିଛି କରୁଛନ୍ତି ବୋଲି।
ଭ୍ୟୁ ପାଇଁ କରୁଛନ୍ତି, ଆମେ ଦେଖିବା ପାଇଁ।
ଖାଲି ୟୁଟ୍ୟୁବର ମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି ମୁଁ ବୁଝିପାରୁନି। ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କୁ ସମସ୍ତେ ଗାଳି ଦିଅନ୍ତି, କାହିଁକି ଗାଳି ଦିଅନ୍ତି ମୁଁ ବି ଜାଣିନି କିଛି। ଆମେ ତମ 10 ପଇସା ଖାଇଉଛେ ନା କିଛି କରୁଛେ? ଏମିତି ଫୋନ୍ ଘାଣ୍ଟିକି ବର୍ବାଦ ହେଉଛ ନା, ଆମ ଭିଡ଼ିଓ ଦେଖିକି ବର୍ବାଦ ହେଇଯିବ, ଆଉ କ'ଣଟା ଭାସିଯିବ। ଆଉ ଛାଡ଼, ତାଙ୍କ ଇଚ୍ଛା। ଆଉ ଆମେ ତ ଭ୍ୟୁ ପାଇଁ କରୁଛୁ, ମାନୁଛି ମୁଁ, ଆମେ ତ ଭ୍ୟୁ ପାଇଁ ହିଁ କରୁଛେ ଆମେ।
ସମସ୍ତେ, ଆମେ ନୁହେଁ କେବଳ ସମସ୍ତେ।
ବଟ୍ ୟା ପଛେ ଯେତେ କଷ୍ଟ ହେଲେ ସେଇଟା ମୁଁ ଜାଣିଛି।
ଯିଏ କରୁଛି ସେ ଜାଣିଥିବ।
ମାନେ ମାନେ ଯଦି ଯଦି ଗୋଟେ ଭିଡ଼ିଓରେ ଯଦି ହଜାରେ ଜଣ ଦେଖିଥିବେ, ହେଲା କି, ସେ ମାନେ ସେ 1000 ଭ୍ୟୁର କେତେ ଟଙ୍କା ମିଳେ ଜାଣିଛ?
ସମସ୍ତେ ମାନେ କହିଦିଅନ୍ତି।
1000 ଭ୍ୟୁରେ ମିଳିବ, ବଟ୍ ପଇସା ତ କହିପାରିବିନି, ଆଉ କହିଦେଉଛି ଗୋଟେ ଗୋଟେ ମାନେ ଗୋଟେ ଏଇ ସାଇଜ୍ର ଚକୋଲେଟ୍ କିଣିବ କେତେ ଟଙ୍କା ଦେଇକି? ଏଇ ସାଇଜ୍ ଚକୋଲେଟ୍ ହେଲା କି 5 ଉପରକୁ ସେତିକି ମିଳିବ ଆମକୁ। ଆହୁରି କହୁଛନ୍ତି ଆମେ ଭ୍ୟୁ ପାଇଁ କରୁଛେ। କିସ ଭ୍ୟୁ ନେଇକି ଆମେ କ'ଣ କରିବା? ସତ୍ୟରଞ୍ଜନ ଦାସ, ଖରାପ ଲାଗୁନି ଟଙ୍କା ପାଇଁ ଆଉ କ'ଣ କରିବ? ସେ ବିଷୟ କଥା ହେଲେ ଲେଖିଲେ। ମୁଁ ପରା କହିଲି 1000 ଯଦି ଗୋଟେ ଭ୍ୟୁ ଯଦି
କେଉଁ ଭିଡ଼ିଓଟା ଦେଖିଲେ?
କେଉଁଟାରେ ସେ ଯେଉଁ, ହଁ, ସେ ଗୋଟେ ଆମେ ଗୋଟେ ଭଲ ଭିଡ଼ିଓ କରୁଛେ, ଭଲ ଭିଡ଼ିଓ କମେଣ୍ଟ ଯେଉଁ ସେ ଯେଉଁ ଭିଡ଼ିଓଟା ହେଉଛି ଏଇ ଯେଉଁ
ମୁଣ୍ଡ ଫୁଣ୍ଡ ଖରାପ ବୋଧେ ମତେ ଲାଗେ।
କ'ଣ କହନ୍ତି, ଶ୍ୱାସ ରୋଗ ପାଇଁ ଯେଉଁ ଗୋଟେ ଭିଡ଼ିଓଟା କରାହେଇଥିଲା।
ଏଟା ସମସ୍ତଙ୍କ ଭାଇ
ହେଲା କି, ସମସ୍ତଙ୍କ ପାଇଁ ହେଲା କି, ମାନେ ଭ୍ୟୁ ପାଇଁ ନୁହେଁ, ଆମେ ସବୁଆଡ଼େ ସୋସିଆଲ ମେସେଜ ପାଖରୁ ଆଣୁ, ବିଭିନ୍ନ ପ୍ରକାର ଆମେ ତଥ୍ୟ ଦେଇଥାଉ ଆମ ଭିଡ଼ିଓରେ, ରୋଷେଇ ମାଧ୍ୟମରେ ହଉ, ବିଭିନ୍ନ ପ୍ରକାରର କଥା।
କରୁଛେ ଏଟା।
ହେଲା କି, ଯେଉଁମାନେ ଭିଡ଼ିଓକୁ ପ୍ରକୃତରେ ଭଲସେ ଦେଖନ୍ତିନି।
କହିଦଉଛି, ଯାହାକୁ ଭଲ ନ ଲାଗୁଛି ସେ ନ ଦେଖ।
ନା, ଭଲ ନ ଲାଗେ ଦେଖିବ କାହିଁକି?
ଏମିତି ଖରାପ କମେଣ୍ଟଟା କରିବାଟା ଭଲ ନୁହେଁ।
ସେ ବି ତ ଠିକ୍ କଥା। ତାପରେ ପୁଣି ଭିଡ଼ିଓଟା ହେଉଛି ଶ୍ୱାସ ରୋଗ ପାଇଁ। ପୁଣି ଆମ ମାନେ ଆପଣଙ୍କର ଯଦି ମାନେ ରୋଗ ଅଛି, ତେବେ ଆସି ଆପଣ ଭଲ ପାଇପାରିବେ, ଭଲ ହେଇପାରିବେ। ହେଲା କି, ଆମେ ତ ଭଲ ତଥ୍ୟ ଦେଲୁ, ସେଥିରେ ଟଙ୍କା ପାଇଁ କ'ଣ ଆଉ କରିବ ଭାଇ? ଟଙ୍କା ମିଳୁଛି କେଉଁଠି ଆମକୁ? ଆଉ ଟଙ୍କା ଯଦି ମିଳନ୍ତା ନା, ଆମେ ବାହାରକୁ ଯାଆନ୍ତେନି ଆଉ କାମ କରତେ। ଭଗବାନ। ଆରତି, ଖାଲି ଆରତି, ଆରତି 09 ଲେଖାହେଇଛି। ବଡ଼ ଭାଇ ମ୍ୟାରେଜ୍ କରିନାହାନ୍ତି କି? ନା, ମ୍ୟାରେଜ୍ ଭାଇ, ବଡ଼ ଭାଇ ମ୍ୟାରେଜ୍ କରିନାହାନ୍ତି। ତାପରେ ବଢ଼ିଆ, ଉତ୍କଳୀ ପ୍ରିୟଦର୍ଶିନୀ ସାମଲ, କେତେ ବଡ଼ ନାଁଟା, ଉତ୍କଳୀ ପ୍ରିୟଦର୍ଶିନୀ ସାମଲ। ଓକେ, ଭଉଣୀ ଜଣେ ଲେଖିଛନ୍ତି, ମୁଁ ହସ୍ପିଟାଲରେ 4 ଦିନ ହେଲାଣି ଆଡ଼ମିଟ୍ ହେଇକି ପଡ଼ିଛି, ଡେଙ୍ଗୁ ଫିଭର, ବଟ୍ ମାଉସୀ ତମେ ମୋତେ ଆଜି ବହୁତ ହସେଇଲ। ମାମାଙ୍କ ପାଇଁ କମେଣ୍ଟଟା ଥିଲା। ଯାହା ହଉ, ବହୁତ ଖୁସି ଲାଗିଲା ଆମ ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ଆଉ
କେଇ ଜଣ ହସି ପାରିଲେ, ଯିଏ ବେଡ୍ କମେଣ୍ଟ ଦଉଛି ଦଉ।
ହଁ, ବେଡ୍ କମେଣ୍ଟ ଲୋକ ଦେବେ। ଆଉ ଯେଉଁ
କେତେ ଜଣ ହସି ପାରୁଛନ୍ତି ସେତିକ ବହୁତ ଆମ ପାଇଁ।
ଆମେ ସେ ପାଇଁ ଦେଖିଲେ, ସେ ହସ୍ପିଟାଲ ଭଉଣୀ ଅଛନ୍ତି, ତାଙ୍କୁ ଡେଙ୍ଗୁ ହେଇଛି, ଫିଭର ହେଇଛି, ତଥାପି ସେ ଆମ ଭିଡ଼ିଓ ଦେଖିକି ସେ ହସି ପାରୁଛନ୍ତି। କିଛି ମାତ୍ରାରେ ତାଙ୍କର କଷ୍ଟ ଆମେ ଲାଘବ କରିପାରୁଛୁ। ଭଗବାନ ସେତିକି ଆମକୁ ଆଶୀର୍ବାଦ ସବୁବେଳେ ଦେଇଥାନ୍ତୁ, ଯେମିତି ଆମେ ଅନ୍ୟାନ୍ୟଙ୍କୁ ହସେଇ ପାରିବୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆଉ କିଛି ଦରକାର ନାହିଁ। ଜେ ସାହୁ, ମୁଁ ନୟାଗଡ଼ରୁ ତୁମ ଭିଡ଼ିଓ ଦେଖିଛି ଯେବେଠାରୁ ତୁମେ ଭିଡ଼ିଓ ଷ୍ଟାର୍ଟ କର। ଆରେ, ଏଇ କମେଣ୍ଟଟା ମୁଁ ଆରଥର ନେଇଥିଲି ବୋଧେ, ଡବଲ୍ ପୁଣି ନେଇଗଲି। Thank you ଭାଇ, thank you, ବହୁତ ବହୁତ ଧନ୍ୟବାଦ। ଭାଇ, ତୁମେ କି ଚାକିରି କରୁଛ ଆଉ କେତେ ପଢ଼ିଛନ୍ତି ଆଉ ଭାଉଜ ବି କ'ଣ? ଆମେ 2 ଜଣ ଯାକ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଗୋପାଳପୁର କଲେଜ ଗୋପାଳପୁର। ଆମେ 2 ଜଣ ଯାକ ଗ୍ରାଜୁଏସନ୍ କରିଛୁ। ସେଇଠି ହିଁ ପ୍ରେମ ହେଲା, ପ୍ରେମ ପରେ ବିବାହ ହେଲା କି। ଚାକିରି ଆମେ କରିନି, ଚାକିରି ସରି, ଚାକିରି ମୁଁ କରିନାହିଁ। ତାପରେ ୟୋଗୀ, ଏଇଟା ସେମ୍ ଜଣଙ୍କ କମେଣ୍ଟ ଅଛନ୍ତି। ହଁ, ଆଉ ଗୋଟେ କମେଣ୍ଟ ଭାଇ କରିଛନ୍ତି, ପ୍ଲସ୍ ଟୁରେ ଭାଇ ଓ ଭାଉଜଙ୍କର ମାର୍କ କେତେ ଥିଲା? ତୁମର କେତେ ଥିଲା ପ୍ଲସ୍ ଟୁରେ?
ପ୍ଲସ୍ ଟୁରେ ହଁ 65% ଥିଲା ବୋଧେ।
ପରସେଣ୍ଟ ପଚାରୁଥିଲି ତୁମର 65। ମୁଁ କାଲକୁଲେଟ୍ କରି କହିବି କେତେ ମାର୍କ ଥିଲା?
କେତେ, 365 ନା 70 ଥିଲା।
ପ୍ଲସ୍ ଟୁରେ? ପ୍ଲସ୍ ଟୁ କଥା ପଚାରୁଛି, ମ୍ୟାଟ୍ରିକ୍ କଥା ନୁହେଁ।
ପ୍ଲସ୍ ଟୁରେ 365 67 ଥିଲା ବୋଧେ।
ତମ ପରା ଲାପଟପ୍ ମିଳିଥାନ୍ତା ତୁମକୁ।
ହେ, ମିଳିଲାନି ବା, 70ରେ ମିଳିଥିଲା ଲାପଟପ୍, 370ରେ।
ଆଚ୍ଛା, 370ରେ ଲାପଟପ୍ ନା? ତୁମର ଥିଲା 365। ହଉ, ରୁବିଙ୍କର ଥିଲା 365। ଲାପଟପ୍ରୁ ସେ ଟିକେ ଅଳ୍ପ କେତେ ବର୍ତ୍ତି ଯାଇଥିଲେ। ମୋର ଥିଲା, ହଁ, ମୋର ଥିଲା 507। ହେଲେ ମୋର ପ୍ଲସ୍ ଟୁ ରେଜଲ୍ଟ ଥିଲା 507। ଆଉ ହେଉଛି 10 କ୍ଲାସ୍ ଥିଲା 332।
10 କ୍ଲାସ୍?
ଗ୍ରାଜୁଏସନ୍ ଥିଲା 1018 ନା କେତେ। ତୁମର କେତେ ଥିଲା?
1900 ନା କେତେ ଥିଲା ବା।
1018 କି 918, ଏତିକି, 900, 1038 କି 18 ଏଇ ଭିତରେ। ଆଉ ହେଲା କି 900ରୁ 1050 ଭିତରେ ମୋ ମାର୍କ ଥିଲା। ଫଟୋରେ ଆଉ କ'ଣ ସାର୍ଟିଫିକେଟ୍ କାଢ଼ି ଦେଖିବୁ ନା ଶୁଣି। ତୁମର କେତେ ଥିଲା?
10 କ୍ଲାସ୍ ଥିଲା 360। ଗ୍ରାଜୁଏସନ୍ରେ ଥିଲା 1100 କେତେ ଥିଲା।
1100 କେତେ ଗ୍ରାଜୁଏସନ୍ର? ଦୁଇଟା ସେ ମୋତେ ଆଗେଇ କରିଛନ୍ତି। ଓକେ।
ଖାଲି ତୁମେ ଲାପଟପ୍ଟା ପାଇ ବୋଲି ଆଗେଇଦେଲ।
ଲାପଟପ୍ ମୁଁ ପାଇଥିଲି, ହଁ, ଠିକ୍ କଥା। ପ୍ଲସ୍ ଟୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଲାପଟପ୍ ପାଇଥିଲି। ଗୋପାଳପୁର କଲେଜରେ ର୍ୟାଙ୍କ 1ରେ ଥିଲି ମୁଁ। ଆଉ ତାପରେ ଇକୋନୋମି ଅନର୍ସ ନେଇ ପଢ଼ିଥିଲି। ତାପରେ ତ ବିଭିନ୍ନ ପ୍ରକାର ସମସ୍ୟା ଆରମ୍ଭ ହେଇଗଲା, ପାଠ ଠିକ୍ ସେ ପଢ଼ି ପାଇଲିନି।
ତାପରେ ହେଉଛି କ'ଣ କୁହ ନା,
କ'ଣ?
ଇକୋନୋମି ଅନର୍ସ ନେଲା ପରେ ଭାଉଆରୀ ଇଚ୍ଛା ନେଇଗଲି ଇକୋନୋମି ଅନର୍ସ, ଢେର ଗୁଡ଼ାକ ପାଠ ବୁଝିହେଲାନି। ତାପରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଲା।
ବୁଝି ହେଲାନି। ଇକୋନୋମିକଟା ଭଲ ଲାଗେ +2 ଟାଇମ୍ରେ ଯାହା ପଢ଼ିଥିଲି।
+3 ଗ୍ରାଜୁଏସନ୍ର ଗାଣ୍ଠି ଫାଟିଯିବ।
ପ୍ଲସ୍ ଥ୍ରୀର କେମିତି ମୁଁ ଜାଣିନାହିଁ। କାଇଁ, ପଲିଟିକାଲଟା ଆମେ ତ ପଢ଼ିଛୁ।
ରାଜନୀତି କଥା ଏବେ କହୁନ, ମୁଁ ରାଜନୀତି ଘରେ ଦେବି।
ଆରେ, ସେଟା ତ ସମସ୍ତେ ଜାଣିଛନ୍ତି।
ରୁବିଙ୍କର ହେଲା, ରୁବିଙ୍କର ପଲିଟିକାଲ ଅନର୍ସ।
ସେଟା +2ରେ ଯେମିତି ଥିଲା, +3ରେ ବି ସେମିତି ଥିଲା।
ମୁଁ ରୁବିଙ୍କର ହେଲା ହେଉଛି ପଲିଟିକାଲ ଅନର୍ସ ହେଉଛି +3ରେ ହେଲା କି। ଅବଶ୍ୟ ତାଙ୍କର ବି ଡିଷ୍ଟିଂସନ୍ ଅଛି, ମୋର ବି ଡିଷ୍ଟିଂସନ୍ ଅଛି। ଗୋଟେ କି ବ୍ୟାକ୍ ଫ୍ୟାକ୍ କିଛି ଲାଗିନାହିଁ। ତୁମ ଲାଗିନି, ମୋର ବି ଲାଗିନି, ହେଲା କି।
ବ୍ୟାକ୍ ଲାଗିବ ହେ?
ଭଲ ମାର୍କ ଆମର ଅଛି, କିଛି ନାହିଁ, କିଛି ସବୁ ଠିକ୍ଠାକ୍ ଅଛି।
କୋଉଟା ଲାଗିନି?
କିନ୍ତୁ ରୁବିଙ୍କର ହେଉଛି ପଲିଟିକାଲ ଅନର୍ସ। ରୁବିଙ୍କୁ ପଲିଟିକାଲ ପଚାରି ଦିଅ।
ଆକ୍ଚୁଆଲି ସତରେ ମୋର ପଲିଟିକ୍ସ ପସନ୍ଦ ନୁହେଁ, କିନ୍ତୁ ନେଇଗଲି ଗୋଟେ। ମୋର ଏଜୁକେସନ୍ ନେଇ ତ ବହୁତ ଇଚ୍ଛା ଥିଲା।
ମୋତେ ବେଳେ ବେଳେ ପଚାରନ୍ତି, ମାନେ ଯେତେବେଳେ ନ୍ୟୁଜ୍ ମୁଁ ବେଶୀ ଦେଖେ କି ସେଗୁଡ଼ାକ ଦେଖୁଛ, କିଛି ବୁଝି ହେଉନି, ଆଣ୍ଡର।
ଭାରି ବିରକ୍ତଜନକ କଥା।
ପଲିଟିକାଲ୍ସର ପ ଜାଣିନାହାନ୍ତି, କିନ୍ତୁ ପଲିଟିକାଲ ଅନର୍ସ।
ତ ମାର୍କ ଭଲ ରଖିଥିଲି, କହିଦେବ ନା। ହଁ,
ଆହୁରି ରୁବି କିଛି କହିଲେ ମୁଁ ସରପଞ୍ଚ ଛିଡ଼ା ହେମି।
ମୋ ଦୁଃଖ ନାହିଁ, ମୁଁ ଏବେ କେବେ କହିନାହିଁ ସରପଞ୍ଚ। ମୋତେ ତ ପଲିଟିକ୍ସ ପସନ୍ଦ ନୁହେଁ, ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର ଇଏ ସବୁର ମୋର ଛିଡ଼ା ହବାର ନାହିଁ।
ମାନେ ଏଇଟା କ'ଣ ଏଇଠି କହିବାର ଥିଲା?
ତମେ ମୋତେ ବେଜିତ କରିବ, ମୁଁ ତମକୁ ଛାଡ଼ିଦେମି?
ଛାଡ଼, ଭୁଲ ହେଇଛି, ଆଗକୁ ଯିବା।
ଭୁଲି ଯାଇଛି ନା? କାନ ଧର, କାନ ଧର।
ରଞ୍ଜନ କୁମାର ମହକ ଭାଇ, ତମର ଆଉ ଭାଉଜଙ୍କର ଏଜ୍ କେତେ? ରୁବିଙ୍କର ବି ଏଜ୍ ହେଉଛି 27, ମୋର ବି 27 ହେଲା। ଇଏ ଥିଲା ଆଜିର କିଛି ପ୍ରଶ୍ନ। ତଥାପି ପାଖାପାଖି ଆମେ 12ଟି ପ୍ରଶ୍ନ, 4 4 8 4, 12ଟି ପ୍ରଶ୍ନ ନେଇ ଗଲୁ। ତାପରେ 12 ମିନିଟ୍ ବି ହେଇଗଲାଣି, ହେଲା କି। ଆଉ ବେଶୀ ଭିଡ଼ିଓ କଲେ ବହୁତ ପୁଣି ଆମେ
12ଟା ମାନେ ଦେଲ କ୍ୱେଶ୍ଚନ୍ ଆନ୍ସର୍, 12 ମିନିଟ୍ ହେଇଗଲା।
ହେଇଗଲା ପରା ଏଠି ପାଇଁ ଆମେ ପା ଏଠି ଲାଗି ଝଗଡ଼ା ଲାଗି ଭିତରେ ଭିତରେ।
କେମିତି ଆନ୍ସର୍ ଦେଲୁ କି? ଲାଗିଲେ
ଓକେ, ଏବେ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଲାଗିଗଲା ବୋଲିକି ବେଶୀ ଟାଇମ୍ ହେଇଗଲା।
ପୁଣି ଆପଣଙ୍କ ଭଲ ଭଲ କମେଣ୍ଟକୁ ନେଇକି ପୁଣି ଆମେ ଆସିବୁ, ହେଉଛି ଆସିବୁ ପୁଣି ନେକ୍ସଟ ଭିଡ଼ିଓଟା ଆସିବୁ। ବଟ୍ ଆପଣ ଯେଉଁ ଭଳିଆ ଆମେ ବେଡ୍ କମେଣ୍ଟ କରୁଛନ୍ତି, ଆମେ ପଇସା ପାଇଁ ଏମିତି ଭିଡ଼ିଓ କରୁଛେ, ବଟ୍ ଏଇଟା ହେଉଛି ଗୋଟେ ପ୍ରକାରର ମିଛ କଥା। ପଇସା ପାରିଶ୍ରମିକ ଅନୁସାରେ ପଇସାଟା ଆମକୁ ମିଳୁନାହିଁ।
ସତ କଥା ହେଲା, ୟୁଟ୍ୟୁବରୁ ଭିଡ଼ିଓ କରି ଆଙ୍କର ଗୋଟେ ସ୍ୱପ୍ନ ଥିଲା। ଏମିତି ଚାହିଁଥିଲେ ବି ଅଲଗା ଆଡ଼କୁ ଜବ୍ କରତେ ଯାଇପାରିଥାନ୍ତେ, ମୁଁ ବି କିଛି କରିପାରିଥାନ୍ତି। ଆଙ୍କ ସ୍ୱପ୍ନ ଥିଲା ଯେହେତୁ, ସେଥିପାଇଁ ମୁଁ ବି ଆଙ୍କ ସାଥ ଦେଉଛି।
Thank you.
ପସ୍ତଉଛି ତାପରେ ବେଡ୍ କମେଣ୍ଟ ଶୁଣି।
ମୁଁ ଆପଣଙ୍କର ଭାଷଣକୁ ସମର୍ଥନ କରୁଛି। ନିଶ୍ଚିତ ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି, ଲୋକଲୋଚନକୁ ଆସିବି, ଆଉ ଯେତେବେଳେ ମୁଁ ଉପରକୁ ଯିବି।
ମାନେ ଏବେ ବି ମୋ ପାଖରେ ଚାନ୍ସ ଅଛି ଜବ୍ କରିବା ପାଇଁ।
ନିଶ୍ଚିତ ଏବେ ବି ଆମ ପାଖରେ ସମୟ ଅଛି ଜବ୍ କରିବା ପାଇଁ। ଏବେ ବି ଜବ୍ ଅଛି। ମୁଁ ବହୁତ ଜବ୍ ଛାଡ଼ିଛି, ଏମିତି ବି ଜବ୍ ଛାଡ଼ିଛି ଯେଉଁ ଜବ୍ରେ ମୋର 18 ମାସ ଟ୍ରେନିଂ ପରେ 1,20,000 ଟଙ୍କା ଦରମା ଥାନ୍ତା, ହେଲେ କି 1,20,000 ଟଙ୍କା ଦରମା ଛାଡ଼ିକି ମୁଁ ୟୁଟ୍ୟୁବ୍ କରୁଛି, ବୁଝିଲେ କି। ତ ଆପଣମାନେ କହୁଛନ୍ତି ପଇସା, ମୋ ଜୀବନ ପଇସା ମ୍ୟାଟର୍ କରେନା। ମୋର ଖାଲି ଏତିକି ସ୍ୱପ୍ନ ଅଛି, ମୁଁ ମୋ ପାରିଶ୍ରମିକ ଅନୁସାରେ ଯେବେ ବି ସକ୍ଷମ ହେବି ଲୋକମାନଙ୍କର ସାହାଯ୍ୟ କରିବି। ଆଉ ମୁଁ ଗଲାବେଳେ ମୋ ଘର ଆଗରେ 100ଟା ଲୋକ ଛିଡ଼ା ହେଇଥିବେ। ଆଉ ମୁଁ ଗଲା ପରେ ଯେମିତି ମୋତେ କେହି କୁହନ୍ତିନି ହେ ଭାଇ ମରିଗଲା ଭଲ ହେଲା ବୋଲି, ସେମିତି ଯେମିତି କେହି ନ କୁହନ୍ତୁ। ବାସ୍ ମୁଁ ଚାହୁଁଛି ସମାଜରେ କିଛି କରିବା ପାଇଁ, ଭିଡ଼ିଓ ମାଧ୍ୟମରେ ହେଉ ବା ଭିଡ଼ିଓ ବାହାରେ ହେଉ, ଏତିକି ସ୍ୱପ୍ନ ଅଛି। ଆଉ ହୁଏତ ମୁଁ ବାହାରେ ଚାକିରି ରହିଥିଲେ ମୁଁ ସେଇଟା କରିପାରିନଥାନ୍ତି। ସେଥିପାଇଁ ଅଳ୍ପ ଅଳ୍ପ ବହୁତ କଷ୍ଟ ମଧ୍ୟ ହେଉଛି, ଜୀବନରେ ବହୁତ କଷ୍ଟ ମଧ୍ୟ ହେଉଛି, ବିଭିନ୍ନ ପ୍ରକାର କଷ୍ଟ, ବହୁତ କଷ୍ଟ ଅଛି, ହେଲା କି।
ଅଳ୍ପ ବହୁତ କାହିଁ, ବହୁତ ହିଁ କଷ୍ଟ ଅଛି ଏଥିରେ।
ଯେଉଁମାନେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛନ୍ତି,
ଭିଡ଼ିଓ ଦେଖି ଜାଣିନେଲେ ଖାଲି ଇନକମ୍ କେମିତି, ଆ ପଛରେ କେତେ କଷ୍ଟ ଅଛି ସେଟା ଆମେ ହିଁ ଜାଣିଛୁ।
କେତେ କେତେ କଷ୍ଟ ଆମେ ଜାଣିଛେ, ହେଲା କି। ଆମେ ଗୋଟେ ଭିଡ଼ିଓ ସମୟରେ ହିଁ ଆମେ ଏବେ ଆପଣଙ୍କ ସହିତ କଥା ହେଉଛେ, ଭିଡ଼ିଓଟେ ତିଆରି କରୁଛେ, ହସିକି କଥା ହେଉଛେ, ବଟ୍ ଭିତରେ ଯେଉଁ ଦୁଃଖ କଷ୍ଟ ସେଇଟା ଆମେ ଜାଣିଛେ।
ହସିକି କଥା ହଉଛେ, ହସିକି ଭିଡ଼ିଓ କରୁଛେ। ଭିଡ଼ିଓ ସଇଲା, ପୁଣି ନର୍ମାଲ।
ପୁଣି ନର୍ମାଲ୍ ଆମେ, ହେଲା କି। ତ ସେ ହେଲା କଥା, ବେଶୀ କହିବାନି। ଆଉ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଲାଇଭ୍ ଭିଡ଼ିଓରେ। ବଟ୍ କମେଣ୍ଟ କରିବା ପୂର୍ବରୁ ଥରେ ଅଧେ ଭାବନ୍ତୁ, ହେଲା କି। କାରଣ ଆପଣଙ୍କ କମେଣ୍ଟଟା, ହେଲା କି, ଆମେ ଲୋକମାନଙ୍କୁ ସହ କରେଇବନି। କାରଣ ଆମେ ସଙ୍ଗେ ସଙ୍ଗେ କମେଣ୍ଟ ଡିଲିଟ୍ ମାରିଦେବୁ। ଆମର ଅପସନ୍ ଅଛି, ଆମେ କ'ଣ ଡିଲିଟ୍ ମାରିଦେବୁ, ହାଇଡ଼୍ କରିଦେବୁ। ଲାଇଭ୍ରେ ଆସିଲା ବେଳେ ଲୋକ ଗାଳି ଗୁଲଜ, ଆମେ ସଙ୍ଗେ ସଙ୍ଗେ ହାଇଡ଼୍ ମାରିଦେଉଛୁ, ହେଲା କି। ଆମ ଲାଇଫ୍ରେ ସେଗୁଡ଼ା କିଛି ଫରକ ପଡ଼ିବନି, କାରଣ ଆମେ ସେଇଟାକୁ ଆପଣେଇ ନେଇଛୁ। ଆମେ ଯେହେତୁ ଆମେ ୟୁଟ୍ୟୁବ୍ କରୁଛୁ, ଆମେ ସୋସିଆଲ୍ ମିଡ଼ିଆକୁ ଆପଣେଇ ନେଇଛୁ, ମାନେ ତୁମେ ମାନେ ଖାଲି ଥାଳି ବି ଦେଲେ ଆମେ ଗ୍ରହଣ କରିବୁ, ଫୁଲ୍ ଥାଳି ଦେଲେ ବି ଆମେ ଗ୍ରହଣ କରିବୁ, ବୁଝିଛ? ସେଇଭଳିଆ କଥା। ଆପଣଙ୍କ ଗାଳି ବି ଆମ ପାଇଁ, ତାଳି ବି ଆମ ପାଇଁ।
ଆମର କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ବେଳେବେଳେ ପଶ୍ଚାତାପ ହେବ ଯେ ମୁଁ ଏମିତି ଲୋକଙ୍କୁ ଗାଳି ଦେଉଛି ବୋଲି, ବୁଝିଲେ କି? ଗାଳି ଦେଲେ କ'ଣ କ'ଣ ଯେ ନିଜ ଜୀବନ ପ୍ରଭାବ ପଡ଼େ।
ଏଇଟା କହିଦେଲେ କ'ଣ ନିଜେ ବଡ଼ ଲୋକ ହେଇଯାଆନ୍ତି?
ବା ସେଇଟା ହେଲା କଥା। ତମେ ମୋତେ ଯାହା ବି କହି ଗାଳି ଦେଲ, ହେଲେ କି ତମେ କ'ଣ ବଡ଼ ଲୋକ ହେଇଗଲ ନା ମୁଁ ବଡ଼ ଲୋକ ହେଇଗଲି?
ନା ବଡ଼ ଭାବନା ହେଇଯାଏ ତାଙ୍କ ମାନଙ୍କରେ?
ଓକେ, ଛାଡ଼, ବେଶୀ ଛାଡ଼ୁନି, ଭିଡ଼ିଓ 12 ମିନିଟ୍ରୁ 15 ମିନିଟ୍ ହେଇଗଲା। ଓକେ, ଆମେ ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, ଜୟ ଜଗନ୍ନାଥ। କିନ୍ତୁ ଭଲ ଭଲ କମେଣ୍ଟ କରନ୍ତୁ, ଆମେ ବି ଆପଣଙ୍କ କମେଣ୍ଟକୁ ନିଶ୍ଚିତ ଆଣିବା ଆଗକୁ ନେକ୍ସଟ କମେଣ୍ଟ ଭିଡ଼ିଓ ନେକ୍ସଟ ୱିକ୍ରେ।